ରାସ୍ତାରେ ଠିଆ ହୋଇଛି ହଜାର ହଜାର ଗାଡ଼ି। ଏପଟେ ହୋଇଛି ଭୟଙ୍କର ଭୂସ୍ଫଳନ, ଆଉ ଯେଉଁଥିପାଇଁ ଘାଟିରେ ଅଟକିଛି ହଜାର ହଜାର ଗାଡ଼ି। ଦର୍ଶକ ବନ୍ଧୁ, କୋଇଡା ଠାରୁ ରାଜାମୁଣ୍ଡା 520 ଜାତୀୟ ରାଜପଥ ଚୁନାଘାଟିରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆରକେଡି ଠିକା ସଂସ୍ଥା ଦ୍ୱାରା ଏହି ଜାତୀୟ ରାଜପଥ ରାସ୍ତା କାର୍ଯ୍ୟ ହୋଇଥିବା ବେଳେ ସଠିକ୍ ଉପାୟରେ ହୋଇନଥିବା ଯୋଗୁଁ ବାରମ୍ବାର ସଡ଼କ ଦୁର୍ଘଟଣା ହୋଇ ବହୁ ମୂଲ୍ୟବାନ ଜୀବନ ବି ଚାଲିଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଘାଟି ପାଲଟିଛି ଲୋକଙ୍କ ପାଇଁ ମରଣ ଯନ୍ତା। କୁହାଯାଉଛି, ରାସ୍ତା ଦେଇ ଗଲେ ଟାଣି ନେବ ଯମ। ଆଉ ଯେଉଁଥିପାଇଁ ପ୍ରତିଦିନ ଜୀବନକୁ ବାଜି ଲଗାଇ ଏ ରାସ୍ତା ଦେଇ ଯାଉଛନ୍ତି ଶହ ଶହ ଲୋକେ।
ଆମକୁ ତ ଭୟ ଲାଗୁଛି, କାରଣ କେତେବେଳେ ମାଟି ବି ପଡ଼ିଯିବ ବା ଆମେ ଗୋଟେ ଦୁଇ ସାଇଡ଼ରେ ଗାଡ଼ି ଯାଉଛି ଆସୁଛି, ଆମେ ଯିବା ପାଇଁ ବାଇକ୍ ନେଇ ଯିବା ପାଇଁ ଅସୁବିଧା ହେଉଛି। ଆମକୁ ଭୟ ଲାଗୁଛି। ଆମେ ଗାଡ଼ି ରହି ରହିକା ଯାଉଛି, ଗାଡ଼ି ଆସୁଛି, ଗାଡ଼ି ତ ବ୍ରେକ୍ ଧରୁନି ବା ଗାଡ଼ି ଏତେ ସ୍ପିଡ଼ ଯାଉଛି, ଆମେ ଯିବା ପାଇଁ ବି ବାଇକ୍ ନେଇକି ଭୟ ଲାଗୁଛି। ସେଥିପାଇଁ ଆମେ ରହିକି ରହିକି ଗାଡ଼ିଟା ନେଇକି ଆମେ ଯାଉଛୁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏପଟେ କୋଇଡ଼ାରେ ଲଗାଣ ବର୍ଷା ଯୋଗୁଁ 2 ଦିନ ହେଲା ଚୁନାଘାଟିରେ ଭୂସ୍ଖଳନ ହୋଇ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ଖସି ଜାତୀୟ ରାଜପଥ ଉପରେ ପଡ଼ି ରହିଥିବା ବେଳେ ଆଜି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଛି। ବାରମ୍ବାର ଚୁନାଘାଟିରେ ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ଏକ ପାର୍ଶ୍ୱରେ ହଜାର ହଜାର ଖଣି ବୋଝେଇ ଟ୍ରକ୍, ଟ୍ରଲର, ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ ଓ ଛୋଟ ବଡ଼ ଗାଡ଼ି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
2 ଦିନ ହେଲା ଲଘୁଚାପ ବର୍ଷା ଲାଗି ରହିଛି, ତ ସେଇ ଫଳରେ କାମ ବି ଏନ୍ଏଚ୍ଆଇଙ୍କ କୌଣସି ଦେଖା ଦର୍ଶନ ନାହିଁ। ସକାଳେ ଆମେ ଯାଇଥିଲୁ ତ ଦେଖା ଦର୍ଶନ ନାହିଁ। ଏପର୍ଯ୍ୟନ୍ତ ଫେରିଲା ପରେ ବି ଆସିଲା ବେଳକୁ ଦେଖୁଛୁ ଯେ କାମ ହେଉଛି, କିନ୍ତୁ ଏପରି ମନ୍ଥର ଗତିରେ ଯେଉଁ କାମ ହେଉଛି, ଯଦି ଏଠି କୌଣସି ଅଘଟଣ ବା ଦୁର୍ଘଟଣା ଘଟେ, ଏଥିପାଇଁ ପ୍ରଶାସନ ଦାୟୀ ନା କିଏ ଦାୟୀ?
ଦର୍ଶକ ବନ୍ଧୁ, ଗୋଟିଏ ପାର୍ଶ୍ୱରେ ସମସ୍ତ ଯାନବାହନ ଯାତାୟାତ କରୁଥିବା ବେଳେ ଯଦି କୌଣସି ଦୁର୍ଘଟଣା ଘଟେ, ଏଥିପାଇଁ ପ୍ରଶାସନ ନା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦାୟୀ ରହିବେ, ତାହା ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଏପଟେ ଭୂସ୍ଖଳନ ହୋଇଥିବା ମାଟି ଓ ପଥରକୁ ଯଥାଶୀଘ୍ର ଉଦ୍ଧାର କରି ପୂର୍ବପରି କିଭଳି ଯାତାୟାତ କରାଯାଇପାରିବ, ତାର ବ୍ୟବସ୍ଥା ତୁରନ୍ତ କରିବାକୁ ପଥଚାରୀ ଦାବି କରିଛନ୍ତି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।